ସେପଟେ ଲକଡାଉନ ଘୋଷଣା କରାଯାଇଥିବା 4 ଜିଲ୍ଲା ଭିତରୁ ଯଦି କହିପାରିବ କଟକ ଜିଲ୍ଲା ମଧ୍ୟ ରହିଛି ଏବଂ ଗତକାଲି ରାତିରୁ କଟକରେ ମଧ୍ୟ ଆରମ୍ଭ କରାଯାଇଛି ଲକଡାଉନ। ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ତେବେ ଲକଡାଉନ ସମୟରେ କଟକରେ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ୟାକୁ ଦୃଷ୍ଟିରେ ରଖି ଏ କରୋନା ଯେହେତୁ ମହାମାରୀ ରୂପ ନେଲାଣି, ତାକୁ ନଜରରେ ରଖି ରାଜ୍ୟ ସରକାର କଟକ ଜିଲ୍ଲା ସମେତ 5ଟି ଜିଲ୍ଲାକୁ ପୁଣି ଲକଡାଉନ ଘୋଷଣା କରିଛନ୍ତି। ତେବେ ଆଜିଠାରୁ ହିଁ ଲକଡାଉନ ଆରମ୍ଭ ହୋଇଛି। ତେବେ ଆମେ ଦେଖିବା, ଆମେ ଅଛୁ କଟକ ବାଦାମବାଡ଼ି ଅଞ୍ଚଳରେ। ଏ ହେଉଛି କଟକ ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ। ତେବେ ଯେଉଁ ଲକଡାଉନର ନୀତି ନିୟମ ବା କଟକଣା ରହିଛି, ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଆଜି ଦିନ 1 ପରଠାରୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ସବୁ ବନ୍ଦ ରହିବ। ତେବେ ନିହାତି ରୂପେ କହିବା, ଏ ଆପଣ ବାଦାମବାଡ଼ିର ଦୃଶ୍ୟ ଦେଖୁଥିବେ, କାଁ ବା ଗୋଟିଏ ଗାଡ଼ି ମଟର ଯାଉଛି, ନାଇଁ ତ ଆଉ କେହି ବି ରାସ୍ତାରେ ଯାଉନାହାନ୍ତି। ତେବେ ନିହାତି ରୂପେ କହିବା, ବର୍ତ୍ତମାନ ଲକଡାଉନ ମାନିବା କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କାଲି ପୁଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆଜିର ଦୃଶ୍ୟ ବୟାନ କରୁଛି, ଲୋକମାନେ ମଧ୍ୟ ସେତେଟା ଯିବା ଆସିବା କରୁନାହାନ୍ତି ବା ଯାତାୟାତ କରୁନାହାନ୍ତି। ତେବେ କଡ଼ାକଡ଼ି ଭାବେ ଚେକିଂ ମଧ୍ୟ କରାଯାଉଛି। ଆପଣ ବାଦାମବାଡ଼ି ଛକରେ ଦେଖୁଥିବେ, ଲୋକଙ୍କୁ ଚେକିଂ କରାଯାଉଛି, କିଏ ଯାଉଛି ଓ କେଉଁ ଜରୁରୀ କାମ ଯାଉଛି ତାହା ପଚରାଯାଉଛି। ନିହାତି ରୂପେ କହିବା, ଏ ଲକଡାଉନର ଆବଶ୍ୟକତା ଥିଲା। କାଲି ଯେଉଁ ଆମେ କଟକବାସୀଙ୍କ ପ୍ରତିକ୍ରିୟା ନେଇଥିଲୁ, ଯେହେତୁ କରୋନା ବଢ଼ୁଛି ସେଥିପାଇଁ ଏ ଲକଡାଉନର ଆବଶ୍ୟକତା ରହିଥିଲା। ତେବେ ଯାହା କଟକଣା ରହିଛି, ଗ୍ରୋସରୀ ଦୋକାନ, କ୍ଷୀର ଦୋକାନ, ମାଛ ଦୋକାନ, ଅଣ୍ଡା ଦୋକାନ ଏବଂ ପରିବା ଦୋକାନ ସବୁକିଛି ଦିନ 1 ଯାଏଁ ଖୋଲିବ। ଆଉ ଟିକେ ଦେଖେଇବି ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଗୋଟିଏ ବି ବଡ଼ ଗାଡ଼ି ଯେଉଁଟା କୁହନ୍ତି ବସ୍, କାର୍, ଅଟୋ ଏସବୁ ମଧ୍ୟ ଯାତାୟାତ ମଧ୍ୟ କରୁନାହିଁ। ଆପଣ ଏଇ ଦୃଶ୍ୟ କେବେ ଦେଖିବାକୁ ମିଳିନଥାଏ, କାହିଁକିନା ବାଦାମବାଡ଼ି ସବୁବେଳେ ଜନଗହଳିପୂର୍ଣ୍ଣ ରାସ୍ତା ଥାଏ। ତେଣୁ ଆଜି ଏ ଦୃଶ୍ୟ ଦେଖାଯାଉଛି, ପୁରା ପାଲାମଣ୍ଡପ ପର୍ଯ୍ୟନ୍ତ ଆପଣ ରାସ୍ତା ଦେଖିପାରୁଥିବେ ଯେ କି ଗୋଟିଏ ମଧ୍ୟ ବଡ଼ ଗାଡ଼ି କିମ୍ବା ଲୋକଙ୍କର ଭିଡ଼ ନାହିଁ। ତେବେ ନିହାତି ରୂପେ ଆମେ କହିବା, ବର୍ତ୍ତମାନ ଲୋକମାନେ ଏ ଲକଡାଉନର କଟକଣାକୁ ମାନିବା ଆରମ୍ଭ କରିଛନ୍ତି। ଦିନ 1 ପରେ ଏହାକୁ ଆହୁରି କଡ଼ାକଡ଼ି କରାଯିବ। ତେବେ କେବଳ କଟକ ବାଦାମବାଡ଼ି ନୁହଁ, ସାରା ଜିଲ୍ଲାରେ ବା କଟକ ସହରରେ ସବୁଆଡ଼େ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କାହିଁକିନା ସରକାର ଯେଉଁ ଲକଡାଉନ କରିଛନ୍ତି, ଏହା ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 14 ଦିନ ଧରିକି ଏ ଲକଡାଉନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେଥିପାଇଁ ଆପଣଙ୍କର ସହରରେ ବା କଟକ ସହରରେ 32ଟି ଚେକ୍ ପୋଷ୍ଟ କରାଯାଇଛି। 32ଟି ଚେକ୍ ପୋଷ୍ଟରେ ପୋଲିସ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି। ଜରୁରୀ ନଥିଲେ କେହି ବାହାରକୁ ନ ବାହାରିବାକୁ ମଧ୍ୟ ଅପିଲ କରାଯାଇଛି। ତେବେ ନିହାତି ରୂପେ ଆମେ କହିବା ଯେ କଟକ ସହରରେ ଲକଡାଉନ ଆରମ୍ଭ ହୋଇଛି ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏ ହେଉଛି ରାସ୍ତାଘାଟର ଦୃଶ୍ୟ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।